ଆଜି ନିଖିଳ ଉତ୍କଳ ପାଟରା ସମିତି ପାଟବୈଶ୍ୟ ମହାସଭା 14 ଚକଲାର 216ତମ ସାଧାରଣ ଅଧିବେଶନ ସଭାପତି ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଡୁଡୁୱାଲା ଧର୍ମଶାଳା ବଡ଼ଦାଣ୍ଡ ପୁରୀଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ପ୍ରଥମ ଓ ଦ୍ୱିତୀୟ ମୁନିବ ଯଥାକ୍ରମେ ଶ୍ରୀ ପ୍ରଫୁଲ୍ଲ ଚୌଧୁରୀ, ଶ୍ରୀ ଅଜୟ କୁମାର ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତୃତୀୟ ମୁନିବ ଭାବେ ଶ୍ରୀ ଦେବାଶିଷ ବେହେରାଙ୍କୁ ଅବସ୍ଥାପିତ କରାଯାଇଥିଲା। ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପାତ୍ର ତ୍ରୟବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସ୍ମରଣିକା ସଂକର୍ଷଣ ଉନ୍ମୋଚିତ ହୋଇଥିଲା। ଆଜି 14 ଗୋଟି ଚକଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି। ଏହି ଅଧିବେଶନ 3 ଦିନ ଧରି ଚାଲିବ। ଉପସଭାପତି ରବୀନ୍ଦ୍ରନାଥ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କାର୍ଯ୍ୟକାରୀ ସଭାପତି ଶ୍ରୀନାଥ ଖୁଣ୍ଟିଆ, ଉପସଭାପତି ଆଲୋକ କୁମାର ସାହୁ, ଫଗଭୂଷଣ ଦାସ, କୃଷ୍ଣଚନ୍ଦ୍ର ପାତ୍ର, ସମ୍ପାଦକ ଦିବାକର ସାହୁ, ଆର୍ତ୍ତତ୍ରାଣ ସାହୁ ଓ ବଲ୍ଲଭ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମଠ ପରିଚାଳନାରେ ସହଯୋଗ କରିଥିଲେ। ମଠ ପରିଚାଳନା କମିଟିର ଆବାହକ ଶରତ କୁମାର ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଉଦ୍ଘାଟନ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବାରେ ସହାୟକ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।